ସାର୍, ଆପଣଙ୍କର ପରିଚୟ ଟିକେ।
ମୋର୍ ନାଁ କ୍ଷମାନିଧି ଦଳପତି, ମୋର୍ ଗାଁ ହଉଛେ ବଟିକା, ଆଉ ମୁଁ ଜଣେ ଆଦିବାସୀ ଚାଷୀଟେ।
ସାର୍, ରାସ୍ତା ରୋକ କରବାର ଉଦ୍ଦେଶ୍ୟ କାଣା ଆଉ କେନ୍ ଉଦ୍ଦେଶ୍ୟ ନେଇକରି କରିଛନ୍?
ଦେଖୁନ୍ ଆଜ୍ଞା, ଆମରି ପାଞ୍ଚଟା ପଞ୍ଚାୟତ ଯେ ଯେତେବେଳେ ହୀରାକୁଦ ପ୍ରୋଜେକ୍ଟ ହେଲା, ସେତେବେଳେ ବି ଆମରି ପାଖେ କମ୍ରୁ ଚେରୁପାଲି, ଡୁଙ୍ଗରିପାଲି ପାନି ଖାଇଲା। ଇ ସରକାର, ସେତେବେଳେ ସରକାର ଆମକୁ ନେଇଦେଲା। ତାପରେ ଯେତେବେଳେ ଘୁଚେପାଲି ପ୍ରୋଜେକ୍ଟ ହେଲା, ସେତେବେଳେ ଆମର ଗୋଡ଼ତରୁ ପାନି ପଲେଇଗଲା, ଆମେ ପାନି ନେଇ ପାଇଲୁ। ତାପରେ ଆମର ଗାଇଖାଇ ପ୍ରୋଜେକ୍ଟ ହେଲା, ଗାଇଖାଇ ପ୍ରୋଜେକ୍ଟରୁ ବି ପାଞ୍ଚଟା ପଞ୍ଚାୟତ ଆମେ ପାନି ନେଇ ପାଇଲୁ। ତାପରେ ଆମର ଲୋୟର ସୁକତେଲ, ଯେନ୍ଟାକି ଆମର ବଲାଙ୍ଗୀର ଜୀବନ ରେଖା ବୋଲୁଛୁଁ, ଯେନ୍ଟାକି ଆମର କନଷ୍ଟିଚୁଏନ୍ସି, ଆମର ପାଖେ ଆମର ସେନର ଲୋକ ଆସିକିରି ଆମର ବିସ୍ଥାପିତ ହେଇକିରି ଆମର ଅଞ୍ଚଳରେ ରହିଲେ, କିନ୍ତୁ ଇନା ପୁରା ଶୁଖା ଶୁଖା, ଇନା ପାନି ବୁନ୍ଦେ ବି ନାଇଁନ। ଆମର ଡେବ୍ରି ଆଡ଼େ ପାନି ଯାଉଛେ, ଭୁଜନି।
ମୋର୍ ନାଁ କୃଷ୍ଣଚନ୍ଦ୍ର ନାୟକ, ଆଉ ଆମ ଆଗଲପୁର କୃଷକ ସଂଘର୍ଷ ସମିତିର ଜଣେ ସଭ୍ୟ।
ଆଜି ଯେନ୍ ଚାଷୀ ଆନ୍ଦୋଳନ କେ ରାସ୍ତାକେ ଓହ୍ଲେଇଛେ, କାଁ ତ ଲାଗି ଆଉ କେନ୍ତା?
ନାଇଁ, ଆମର ଚାଷୀ ଆନ୍ଦୋଳନକେ ଆବାରଟା ମୁଖ୍ୟ କାରଣ ହେଉଛି ଲୋୟର ସୁକତେଲ ପାନି ନାଇଁ ପାଇବାରଟା। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଚାଷୀକେ ଏତେ ଅବହେଳା କରାଯାଉଛେ, ଧରୁନ୍ ପିଏମ୍ କିଷାନ ହେଲା, ଆମର କାଳିଆ ଯୋଜନା ହେଲା, ସବୁଥିରେ ସଂକୁଚିତ କରାଯାଉଛେ। ଚାଷୀମାନଙ୍କୁ ମିଛ କହିକରି ଆମ ସରକାର କଳ ଭୁଆଁ ବୁଲଉଛନ୍, ଯେନ୍ଟାକି ଋଣ ଛାଡ଼ କରବାର କଥା ଚାଷୀମାନଙ୍କର ଲାଗି, ଚାଷୀର ମେରୁଦଣ୍ଡ ଭାଙ୍ଗିଗଲାନ। ଚାଷୀକେ ସବୁବେଲେ ସରକାର ଠକି ଚାଲିଛନ୍, ଯେନ୍ଟାକି ଆମର ଭାରତରେ କୃଷି ପ୍ରଧାନ ଦେଶ ବୋଲିକିରି କହୁଥିଲେ, ଆର୍ ସେମାନେ କାର ଶାସନକର୍ତ୍ତା ସେମାନେ ହେଇଛନ୍, ଏଇଥିରୁ ଜଣା ନି ପଡ଼ବାର୍। ଆର୍ ଏବେ ଚାଷୀମାନେ ସଚେତନ ହଉଛନ୍, ଧୀରେ ଧୀରେ ଆହୁରି ସଚେତନ ହେବେ। ଆର୍ ଏଇ ଆନ୍ଦୋଳନଟା ଦିନେ ଭୟାବହ ରୂପ ଧାରଣ କରବା, ଏଇଟା ସରକାରକେ ଆମେ ଚେତେଇ ଦେବାର୍ ଲାଗି ଚାହୁଁଛୁ। ଏଇଟା ମୂଲ କରାହଉଛେ, ଆହୁରି ଇତାର ଭୟାବହ ହେବା, ଏଇଟା ସରକାର ଅନୁଭବ କରୁନ୍ ବୋଲିକିରି ଆମେ ଏଇ ରାସ୍ତାରୁ କରୁ।
ଆଗାମୀ ପଦକ୍ଷେପ କାଣା ରଖିଛନ୍?
ଆଗାମୀ ପଦକ୍ଷେପ ଆମର ଗୋଟେ ଦିନ ଲାଗି କରିଛୁ, ଏଇ ରାଜରାସ୍ତା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବା। ସେଥିରେ ବି ନି ହେଲେ ଆମେ ମାଡ଼ି ଚାଲମୁ, ଦରକାର ପଡ଼ିଲେ ଅଫିସ ପତର, କଲେକ୍ଟର ଅଫିସ ଘେରାଉ କରମୁ, ଭଙ୍ଗାରୁଜା କରମୁ, ଆଇନ ଶୃଙ୍ଖଳା କେବେ ହାତକେ ନେବାର୍ ଲାଗି ଆମ ଚାଷୀ ଭାଇମାନେ ଆମେ ନି ପଛଉ।
ରତ୍ନାକର ମିଶ୍ର, କୃଷକ ସଂଘ ସଭାପତି, ଆଗଲପୁର।
ସାର୍, ଚାଷୀମାନେ ଆଜି ରଗଡ଼ିଖାଲରେ ରାସ୍ତା ରୋକ କରିଛନ୍ତି, କେନ୍ ଉଦ୍ଦେଶ୍ୟକେ ନେଇକରି?
ଆମର ବଡ଼ ଉଦ୍ଦେଶ୍ୟ ହେଉଛି ଯେନ୍ ଲୋୟର ସୁକତେଲରେ ଯେନ୍ ଡ୍ୟାମ୍ଟା ବନା ହେଇଛେ, ଇ ଡ୍ୟାମ୍ରୁ ତାମାନେ ଆମର ଯେନ୍ ପାଞ୍ଚଟା ପଞ୍ଚାୟତ, ଯେନ୍ଟାକି ତାମାନେ ବକ୍ତି, ବେନ୍ଦ୍ରା, ନୂଆଗାଁ, ଧର୍ମୀପାଲି, ନୁନିଆପାଲି, ବଟିକା, ଏ ପାଞ୍ଚଟା ପଞ୍ଚାୟତକେ ସେମାନେ ପାଣି ନାଇଁ ପାଇବାର। ଆମେ ସେଠାନୁ ଯଦିଓ ବି ସେମାନେ ସରକାରର ଆଇନ ମୁତାବକ ଏବଂ ବିଧାନସଭାରେ ଯାହା ସେମାନେ ଡିକ୍ଲେୟାର କରିଥିଲେ ଯେ ବାମ ପାର୍ଶ୍ୱରୁ ତାମାନେ 55% ପାଣି ଖାଇବା ଏବଂ ଭୁଜନି ରାଇଟ୍ ସାଇଡ଼୍ଟାକେ ତାମାନେ 45% ଖାଇବା, ତ ସେ 45 ଆର୍ 55টাকে ଏହା ଦେଇ କରିକିରି 60 30 ଆର୍ 60 70 କରିଦେଲେ, ଯେନ୍ଥିରେ କି ଆମେ ପାଞ୍ଚଟା ପଞ୍ଚାୟତ କୁଲୁ ପଡ଼ିଯାଉଛୁ, ମାନେ ଅଣଶିକ୍ଷିତ ହୋଇଯାଉଛୁ। ତ ଆମେ ଯଦି ଇ ଥର ଯଦି ଆମକୁ ଯଦି ତାମାନେ ଯଦି ତମେ ଇରିଗେସନ୍ର ଫ୍ୟାସିଲିଟି ଯଦି ମିଳି ନି ପାରୁଛେ, ତାମାନେ ଭବିଷ୍ୟତରେ ଆର୍ ମିଳିବାର ଚାନ୍ସ ନାଇଁନ। ତେଣୁକରି ଆମକୁ ରାଜରାସ୍ତା ଆଜି ବନ୍ଦ କରିବାକୁ ପଡ଼ିছে। ଏବଂ ଇ ଆନ୍ଦୋଳନଟା ଯେତେବେଳେ ପର୍ଯ୍ୟନ୍ତ ଆମର ନେଇ ସକ୍ସେସଫୁଲ୍ ହେଇଛେ, ଆମେ ଏମିତି ଚଲେଇଥିମୁ ନା ଏବଂ ବାଧ୍ୟ ଯେକୌଣସି ପ୍ରକାର ତାମାନେ ଆମେ ତାହାକେ 70 ଆର୍ 30।
ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରକେ ଏନେ ଜଣେଇଛନ୍?
ଜିଲ୍ଲା ପ୍ରଶାସନ ଠାନୁ ଆରମ୍ଭ କରିକିରି ରାଜ୍ୟ ସରକାର ଠାନୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଜଣେଇଛୁ। କିଏ କୌଣସି ପ୍ରକାର ପଦକ୍ଷେପ ନ ନେବା ଦ୍ୱାରା ବାଧ୍ୟ ହେଇକରି ଆମକୁ ଆଜି ରାଜରାସ୍ତାରେ ଠିଆ ହେବାକୁ ପଡ଼ିଲା।
ଜାତୀୟ ରାଜପଥ 26 ନମ୍ବରକୁ ଯେଉଁ ଅବରୋଧ କରିଛନ୍ତି ଚାଷୀମାନେ, ତାଙ୍କର ମୁଖ୍ୟ ଡିମାଣ୍ଡ ହେଉଛି କି ଲୋୟର ସୁକତେଲରୁ ଯେନ୍ ପାଣିଟା ଯାଉଛି, ପାଞ୍ଚଟି ଗାଁ ଜରଣିପାଲି, ବଟିକା, ବେନ୍ଦ୍ରା, ନୁନିଆପାଲି, ଲୋକମାନେ ଡିମାଣ୍ଡ ତାଙ୍କ ଗାଁକୁ ମଧ୍ୟ ପାଣି ଯାଉ, ମେଜର ଡିମାଣ୍ଡ ତାଙ୍କର। ସେଥିପାଇଁ ସେମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି।
ତ ସାର୍, ଯେହେତୁ ଆପଣ ଆଜି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି, ତ ଆପଣଙ୍କର ତରଫରୁ ଚାଷୀମାନଙ୍କୁ କିଛି ବୁଝାସୁଝା କିଛି କରାହେଇଛି କି ଆପଣଙ୍କ ତରଫରୁ?
ମୁଁ ଆସିଲା ସମୟରୁ ତାଙ୍କୁ ଅଲରେଡ଼ି ଯେଉଁମାନେ ତାଙ୍କର ଚାଷୀ ନେତା ଅଛନ୍ତି ଏବଂ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଅଲରେଡ଼ି ବୁଝେଇଲେଣି କି ଯେ ଆପଣମାନେ ଆପଣଙ୍କର ଯାହା ବି ଡିମାଣ୍ଡସ୍ ଅଛି ସେଗୁଡ଼ିକୁ ଦିଅନ୍ତୁ, ଆମେ ହାୟର ଅଥରିଟିଙ୍କୁ ଇଣ୍ଟିମେଟ୍ କରିବୁ ଏବଂ ଯେନ୍ ଯେଉଁ ଲୋୟର ସୁକତେଲ ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି, ଅଫିସର ଅଛନ୍ତି, ତାଙ୍କ ସହିତ ଆପଣମାନଙ୍କର ମଧ୍ୟ ଗୋଟେ ମିଟିଂ ଆରେଞ୍ଜମେଣ୍ଟ କରିବୁ, ଯାହାଦ୍ୱାରା ଆପଣଙ୍କ ପ୍ରୋବ୍ଲେମର ସମାଧାନ ଯେମିତି ହେଇପାରିବ।
Thank you sir.